ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ଆପଣମାନେ ଦେଖୁଛନ୍ତି ଏ ଦୁର୍ଜୟ ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣମାନଙ୍କୁ ମକର ଯାତ୍ରାର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ଆଜି ପହଞ୍ଚିଛୁ ଏମିତି ଗୋଟେ ଜାଗା ଆମ ଗାଁ ପାଖରେ, ସେ ବାବା ନୀଳକଣ୍ଠେଶ୍ୱରଙ୍କର ଯେଉଁ ମକର ଯାତ୍ରା ହେଉଛି, ସେ ଯାତ୍ରାରେ ଆମେ ପହଞ୍ଚିଛୁ ଆମ ଗାଁ ପାଖ ଦର୍ପନାରାୟଣପୁର ଗ୍ରାମରେ। ମୁଁ ଦେଖେଇବି କେଉଁଭଳି ଭାବରେ ଦର୍ଶକମାନଙ୍କର ସମାଗମ ଅଛି, ମାହୋଲ କେମିତି ଚାଲିଛି, ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଦେଖେଇବି। ଯେହେତୁ ଆମେ ଗାଁ ପାଖରେ ଅଛୁ, କଥାରେ କହିଛି ଗାଁ କନ୍ୟା ସିଙ୍ଗାଣି ରାଖୀ। ନିଶ୍ଚିତ ଭାବରେ ଆପଣମାନଙ୍କୁ ମୁଁ ଦେଖେଇବି। କଳାକାରମାନେ ନିଜ ନିଜ ବ୍ୟସ୍ତରେ ଅଛନ୍ତି। ବର୍ତ୍ତମାନ ଇନ୍ଦ୍ରଜିତ ଯାଇଛି, ଯୁଦ୍ଧକୁ ଯାଇଛି। ବର୍ତ୍ତମାନ ମୁଁ ଟିକେ ଲେଟ୍ରେ ବର୍ତ୍ତମାନ ଭିଡ଼ିଓଟି ବନାଉଛି, ଆପଣମାନେ ନିଶ୍ଚୟ ମୋ ଭିଡ଼ିଓଟି ଦେଖିବେ। ଯେହେତୁ ଆମେ ଆଜି ବର୍ତ୍ତମାନ 3 ଦିନ ଧରି ଆମର ଯାତ୍ରା ଯେହେତୁ ବନ୍ଦ ଅଛି, ନିଶ୍ଚିତ ଭାବରେ ଆମେ ଅନ୍ୟ କିଛି ଯେତିକି ଆମର କାର୍ଯ୍ୟକ୍ରମ ସବୁ ସାରିବୁ, ତାପରେ ଲଗାତାର ଭାବରେ ଆମର ଯାତ୍ରା ଚାଲୁ ରହିବ। ମୁଁ ଦେଖେଇବି, ଆମର ଗହଣରେ ଅଛନ୍ତି, ମୋର ଗହଣରେ ଅଛନ୍ତି ବର୍ଷା ଦିଦି ଅଛନ୍ତି, ତାଙ୍କଠାରୁ କିଛି ମୁଁ ପ୍ରତିକ୍ରିୟା ନେବି। ଆଜିର ମାହୋଲ କେମିତି ଅଛି?
ଦର୍ଶକ ନମସ୍କାର। ବାବା ଗଡ଼ିକେଶ୍ୱର ମା ସରସ୍ୱତୀଙ୍କର ପ୍ରଣାମ। ଏଇଠି ଅଛନ୍ତି ଆମର ପ୍ରଭୁ ରାମଚନ୍ଦ୍ର ରଘୁନାଥ, ତାଙ୍କୁ କୋଟି କୋଟି ପ୍ରଣାମ। ଆଜି ତ ଆମେ ଆସିଛୁ ଲୁଣିସାହି ପାଖ ଦର୍ପନାରାୟଣପୁର। ତ ଲୁଣିସାହି ଗ୍ରାମ କହିଲେ ଚଳେ। ତ ବାବା ନୀଳକଣ୍ଠେଶ୍ୱରଙ୍କର ଯେଉଁ ଯାତ୍ରା ଚାଲିଛି ଏଠି, ଆମର ପ୍ରୋଗ୍ରାମ୍ ନଥିଲା ଆଜି, ତ ସଡନଲି ସେ ଆମକୁ ପ୍ରୋଗ୍ରାମ୍ ଦେଇଛନ୍ତି କାଲି ରାତିରେ। ତ ଆମର ବହୁତ ଭାଗ୍ୟ। ତ ଆଜି ନାଟକ ଏତେ ଜୋରଦାରରେ ଚାଲିଛି, କାହିଁକିନା ଲୁଣିସାହି ପିଲାଙ୍କର ଗାଁ ପାଖ, ତ ସେଥିପାଇଁ ସେମାନେ ବହୁତ ଜୋରଦାରରେ ଅଭିନୟ ଜାରି ରଖିଛନ୍ତି। ମୁଁ ବି ମଧ୍ୟ ତାଙ୍କ ଭିତରେ ସାମିଲ ହୋଇ ଜୋରଦାରରେ ଅଭିନୟ ଜାରି ରଖିଛି। ଆଶା କରୁଛି କି ଏ ନାଟକଟି ଆମର ଭଲ ହେବ, ଲୋକମାନଙ୍କ ମନକୁ ଆସିବ, ପସନ୍ଦ ହେବ। ଆଉ ଯାହା ରହିଲା, ବାବା ନୀଳକଣ୍ଠେଶ୍ୱରଙ୍କର ଉପରେ ଛାଡ଼ି ଦେଇଛୁ ଆମେ। ତ ଆଉ ଏଠି ସବୁ ସାଙ୍ଗମାନେ ଯେତେ ପାର୍ଟି ପ୍ରୋଗ୍ରାମ ଏଇ ପାଖାପାଖି ସମସ୍ତେ ଆସିକି ମେଳ ହେଇଛନ୍ତି ଏଠି, ଆମ ପିଲାମାନଙ୍କ ସାଙ୍ଗରେ ମଜାମସ୍ତି କରୁଛନ୍ତି। ଆପଣମାନେ ବି ଆସନ୍ତୁ, ନାଟକଟିକୁ ଉପଭୋଗ କରନ୍ତୁ, ମଜା ନିଅନ୍ତୁ, ନିଶ୍ଚିନ୍ତ ଆମ ସାଙ୍ଗରେ ମିଳମିଶା କରନ୍ତୁ। ଆଉ କହିବି କି ଭାଇଙ୍କ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଯେହେତୁ ଗାଁ ପାଖରେ ବର୍ତ୍ତମାନ ଯାତ୍ରା ଚାଲିଛି, ସମସ୍ତେ ମାନେ ଦମରେ ଲାଗି ପଡ଼ିଛନ୍ତି। ଯେହେତୁ ଟିକେ ଆମେ ଟିକିଏ ଦର୍ଶକମାନଙ୍କଠାରୁ ଟିକିଏ ଖୁସି ଶୁଣିବୁ, ଦର୍ଶକମାନଙ୍କ ଟିକିଏ ହସ ଦେଖିବୁ ତାଙ୍କ ମୁହଁରେ। ପ୍ରତ୍ୟେକ କଳାକାର ଲାଗି ପଡ଼ିଛନ୍ତି। ଯେହେତୁ ଆମେ ଲୁଣିସାହି ଯାତ୍ରା ବର୍ତ୍ତମାନ ଗାଁ ପାଖରେ ଆମର ଯାତ୍ରା ଚାଲିଛି, ତେଣୁ ମକର ଯାତ୍ରାରେ ମାନେ ଶହ ଶହ ଲୋକ ଅଛନ୍ତି, ଯାତ୍ରା ଦେଖୁଛନ୍ତି। ଖତିଆରେ ବର୍ତ୍ତମାନ ଯାତ୍ରା ଚାଲିଛି, ଇନ୍ଦ୍ରଜିତ ନାଟକ। ଲୁଣିସାହି କଳାକାରମାନେ ଅଭିନୟ କରୁଛନ୍ତି ଦର୍ପନାରାୟଣପୁର ମଞ୍ଚରେ ସେଇ ଇନ୍ଦ୍ରଜିତ ନାଟକ। ତେଣୁ ଦର୍ଶକ ଏଠିକି ଆସୁଛନ୍ତି, ସେଠିକି ବି ଯାଉଛନ୍ତି, ସମସ୍ତେ ଦେଖୁଛନ୍ତି ଅଭିନୟ କେମିତି, କାହାର କେମିତି ଅଭିନୟ ଅଛି। ନିଶ୍ଚିତ ଭାବରେ ଆମେ ସମସ୍ତ କଳାକାରମାନେ ଆମେ ପ୍ରାଣ ଆପ୍ରାଣ ଚେଷ୍ଟା କରୁଛୁ ଯେହେତୁ ନାଟକ ଭଲ କରିବା ପାଇଁ, କାରଣ ଗାଁ ପାଖ, କଥାରେ ଅଛି ଗାଁ କନ୍ୟା ସିଙ୍ଗାଣି ଲାଖି। ଆଉ ତଥାପି ଆମେ ସମ୍ପୂର୍ଣ୍ଣ ଭାବରେ ସେଇ ବାବା ଗଡ଼ୀଶ୍ୱରଙ୍କୁ ଆଶ୍ରୟ କରି, ପ୍ରଭୁ ରଘୁନାଥଙ୍କୁ ଆଶ୍ରୟ କରି, ବାବା ନୀଳକଣ୍ଠେଶ୍ୱର ମନ୍ଦିର ଯାତ୍ରା ପଡ଼ିଆରେ ଯେଉଁଭଳି ଅଭିନୟ ଚାଲିଛି, ଆପଣମାନେ ନିଶ୍ଚିତ ଭାବରେ ମୁଁ କିଛି ଝଲକ କିଛି ଦେଖେଇବି। ଆଉ ଆମର କଳାକାରମାନଙ୍କର କିଛି ମୁଁ ପ୍ରତିକ୍ରିୟା ନେବା। ଲକ୍ଷ୍ମଣ, ଆପଣମାନଙ୍କର ବାବୁ ଭାଇ, ଆଉ ଜାଣିଥିବେ ଆଜି ବାବୁ ଭାଇ ପଚାରେ, ଆଜି ମକର ଯାତ୍ରାରେ ଯେଉଁଭଳି ଭାବରେ ଗାଁ ପାଖରେ ଯାତ୍ରା ଚାଲିଛି, କେମିତି ଚେଷ୍ଟା ଚାଲିଛି ଆମେ ଟିକେ ସୁନ୍ଦର ଭାବରେ ନାଟକଟେ ପରିବେଷଣ କରିବା?
ଆଜି ତ ଆମ ଗାଁ ପାଖରେ ଯାତ୍ରା ଚାଲିଛି। ଆଉ ପିଲାବେଳେ ଏଠିକି ଯାତ୍ରା ଦେଖିବାକୁ ଆସିଥିଲି। ଆଜି ସେ ଗଡ଼େଶ୍ୱରଙ୍କ ଆଶୀର୍ବାଦରୁ ମୁଁ ଆଜି ଏଠି ଆସିକି ଯାତ୍ରା କରୁଛି। ବହୁତ ଦର୍ଶକମାନଙ୍କ ଭିଡ଼ ମଧ୍ୟ ଅଛି। ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ଆଉ କିଛି କଳାକାରମାନଙ୍କର ମୁଁ ପ୍ରତିକ୍ରିୟା ବିସ୍ତୃତ ଭାବରେ ନେବି। ଯେହେତୁ ଇନ୍ଦ୍ରଜିତ ବର୍ତ୍ତମାନ ନାଟକ ଚାଲିଛି, ବର୍ତ୍ତମାନ ଇନ୍ଦ୍ରଜିତ ଏସିରେ ବର୍ତ୍ତମାନ ମରିବ, ତେଣୁ ଲଗାତାର ଭାବରେ ସମସ୍ତେ ଜୋରଦାର କରି ନାଟକଟିକୁ ଭଲ କରିବା ପାଇଁ ଚେଷ୍ଟା କରୁଛନ୍ତି। ରାବଣ, ଆପଣମାନଙ୍କର ପ୍ରିୟ ଟୁକୁ ଭାଇ ଅଛନ୍ତି ମୋ ଗହଣରେ। ଭାଇ, ପଚାରିବା, ଆଜି ମକର ଯାତ୍ରାରେ କେତେ ଖୁସି ଲାଗୁଛି ଯେ ଗାଁ ପାଖରେ ଯାତ୍ରା କରୁଛେ, କେତେ ଖୁସି ଲାଗୁଛି? ଅନେକ ଭୟ ଅଛି, ଆଉ ଯେତେବେଳେ ଗାଁ ପାଖରେ ଯାତ୍ରା କରୁଛେ ନିଶ୍ଚୟ ଭାବରେ ଭୟ ଅଛି, କାଳେ ଭଲ ହେବ ମନ୍ଦ ହେବ। ନିଶ୍ଚିତ ଭାବରେ କାଲି ଆମ ଲୋକ କହିବେ ଯେ ଭଲ ହେଲାନି, ନାଇଁ ଭଲ ହେଇଛି, ନିଶ୍ଚିତ ଭାବରେ କହିବେ ନା?
ଡର ଲାଗୁଛି ଯାହାହେଲେ ବି, ତଥାପି ଠାକୁରଙ୍କ ଦୟାରୁ ସାହସ କରିକି ଚାଲିଛି ଏତିକି ବାଟ।
ଯାହା ହଉ, ଆମର ଟୁକୁ ଭାଇ ତାଙ୍କଠୁ କିଛି ଶୁଣିଲେ କିଛି, ଆଉ ଆମର କିଛି କଳାକାରମାନଙ୍କଠାରୁ ମୁଁ କିଛି ପ୍ରତିକାର ନେବା। ମୁଁ ଟିକେ ଯାଇ ପେଣ୍ଟିଂ ହେଇଯାଏ, ଆଉ ଆମର ଅଛି ପେଣ୍ଟିଂରେ ମୁଁ କାଳନବମୀ ହେବି, ଆଉ କିଛି ମୋର କମେଡ଼ି ଟିକେ ଅଛି। ମୁଁ ନିଶ୍ଚିତ ଭାବରେ ଦର୍ଶକମାନଙ୍କୁ ମୋ କମେଡ଼ି ଅଭିନୟ କିଛି ମୁଁ ଦେଖେଇବି। ଆଉ ଭାଇ ଆମର ଜଣେ ଆସିଛନ୍ତି ଆଜି, ପେଣ୍ଟିଂ କରୁଛନ୍ତି। ମୋତେ ପେଣ୍ଟିଂ କରି ଆପଣ ନିଶ୍ଚୟ ଦେଖିବେ, ମୋ ଗାଲରେ ଗୋଟେ କରିଛନ୍ତି ଯେ କି କଙ୍କଡ଼ା ବିଛା ଆଉ କରିଛନ୍ତି, ବହୁତ ସୁନ୍ଦର ଭାବରେ କରିଛନ୍ତି, ବହୁତ ବଢ଼ିଆ ଲାଗୁଛି। ଆଉ ଭାଇ ବର୍ତ୍ତମାନ ମୋତେ କାଳନବୀ ପେଣ୍ଟିଂ କରିବେ। ମୋର ବର୍ତ୍ତମାନ ସିନ୍ ଆର ସିନ୍ ମୋର ସିନ୍ ଅଛି। ଆଉ ଦେଖନ୍ତୁ ଦର୍ଶକ ବନ୍ଧୁ, ମକର ମେଳାର ଝଲକ ଆପଣମାନଙ୍କୁ ଦେଖାଉଛି। ମୁଁ ତ ବର୍ତ୍ତମାନ ଷ୍ଟେଜ୍ ପାଖକୁ ବର୍ତ୍ତମାନ ଯାଇପାରୁନି, ଦୂରରେ ଥାଇକି ବର୍ତ୍ତମାନ ଭିଡ଼ିଓଟି ବନାଉଛି। ଆପଣ ନିଶ୍ଚୟ ଦେଖନ୍ତୁ, ଲଗାତାର ଭାବରେ ଆମର କଳାକାରମାନେ ସଂଘର୍ଷ ଜାରି ରଖିଛନ୍ତି ନିଶ୍ଚୟ ଭାବରେ କେଉଁଭଳି ଭାବରେ ଯାତ୍ରା ଆମର ଭଲ ହେବା ପାଇଁ। ଦର୍ପନାରାୟଣପୁର ବାବା ନୀଳକଣ୍ଠେଶ୍ୱରଙ୍କର ଯାତ୍ରା ରଙ୍ଗମଞ୍ଚରେ ବର୍ତ୍ତମାନ ଯାତ୍ରା ତରଙ୍ଗର କଳାକାରମାନେ ଅଭିନୟ କରୁଛନ୍ତି, ଆପଣ ନିଶ୍ଚୟ ଦେଖୁଥିବେ। ଏ ହେଉଛି ଆମ ଗାଁ ପାଖ, ଆମ ପଞ୍ଚାୟତ ଦର୍ପନାରାୟଣପୁର। ଯେହେତୁ ଗାଁ ପାଖରେ ଆଉ ଗୋଟେ ଯାତ୍ରା ଚାଲିଛି, ଦର୍ଶକମାନଙ୍କର ଟିକେ ମାହୋଲ ଟିକେ କମ୍ ଅଛି, ତଥାପି ଲଗାତାର ଭାବରେ ଦର୍ଶକ ଅଛନ୍ତି। ଆମର ଯାତ୍ରା ଆମେ ଜାରି ରଖିଛୁ ନିଶ୍ଚିତ ଭାବରେ। ଆଉ କିଛି କଳାକାରମାନେ କିଛି ପ୍ରତିଜ୍ଞା ନେବା। ଆଉ 3 ଦିନ ଧରି ବର୍ତ୍ତମାନ ଯାତ୍ରା ବନ୍ଦ ଅଛି। ସୁନ୍ଦର ଗ୍ରୀନ୍ ହଲ୍ ବର୍ତ୍ତମାନ ଦେଇଛନ୍ତି। ସୁନ୍ଦର ଗ୍ରୀନ୍ ହଲ୍ ବର୍ତ୍ତମାନ କଳାକାରମାନେ ନିଜ ନିଜ ଦାୟିତ୍ୱରେ ଅଛନ୍ତି। ଭାଇକି ପଚାରିବା, ଆମ ଗହଣରେ ଅଛନ୍ତି ଆଜି ସ୍ୱୟଂ ରାମଚନ୍ଦ୍ର, ଯାଇକି ଆପଣଙ୍କର ଅତି ପ୍ରିୟ ସେ କାହ୍ନା ଭାଇ, ତାଙ୍କଠାରୁ କିଛି ମୁଁ ପ୍ରତିଜ୍ଞା ନେବି। କାରଣ ଆଜି ଆମ ଗାଁ ପାଖରେ ଯାତ୍ରା, ଲୁଣିସାହି ଆଉ ଦର୍ପନାରାୟଣପୁର ମାତ୍ର 1.5 କିଲୋମିଟର ପ୍ରଭେଦ। ଆଉ କେମିତି ସଂଘର୍ଷ ଜାରି ରଖିଛି ଯାତ୍ରା ହେବା ପାଇଁ?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ଭବ। ଜୟ ବାବା ଗଡ଼ିକେଶ୍ୱର, ଜୟ ମା ଗଣାଦେଇ, ଜୟ ମା ମଙ୍ଗଳା। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ପ୍ରବେଶ ପ୍ରଣାମ। ଆପଣମାନେ ତ ଜାଣିଥିବେ, ଏଇ ଗ୍ରାମ ପାଖରେ ନିକଟ ଗ୍ରାମ ନିକଟରେ ନାଚ ହେଉଛି, ଯିଏକି ଦର୍ପନାରାୟଣପୁର ମାତ୍ର 2 କିଲୋମିଟର ପାଖରେ। ତ ବହୁତ ସୁନ୍ଦର ଭାବରେ ନାଟକ ଚାଲିଛି। ସମସ୍ତେ ବି କଳାକାର ବି ଗ୍ରାମ ପାଖରେ ଯେହେତୁ ନାଟକ ହେଉଛି, ସମସ୍ତେ ସଂଘର୍ଷ କରି ଚାଲିଛନ୍ତି। ତ ଆମେ ତ ଛୋଟ ମୋଟ କଳାକାର, ଯାହାଫଳରେ କି ଆପଣମାନଙ୍କୁ ମନ କିଣି ନେଉଥିବା ଗୋଟେ ଛୋଟିଆ କଳାକାରଟିଏ, ଯାହାଫଳରେ କି ଏମିତି ସ୍ନେହତା, ଭଲ ପାଇବା, ଆଶୀର୍ବାଦ ଦିଅନ୍ତୁ ଆଉ ଏମିତି ହିଁ ଆଗକୁ ବଜାୟ ରଖିଥାନ୍ତୁ ଆଉ ଏମିତି ଆମ ପ୍ରତି କରୁଣା ଦୃଷ୍ଟିରେ ସଦା ସର୍ବଦା ଚାହିଁ ରହିଥାନ୍ତୁ। ଆଉ ବହୁତ ଭାବରେ ଦର୍ଶକ ବି ଅଛନ୍ତି, ବହୁତ ସ୍ନେହତା, ଭଲ ପାଇବା, ଆଦର ଦେଇଛନ୍ତି।
ମୁଁ କାହ୍ନା ଭାଇଙ୍କୁ ପଚାରିବି, ବର୍ତ୍ତମାନ 3 ଦିନ ଧରି ଯାତ୍ରା ବର୍ତ୍ତମାନ ବନ୍ଦ ଅଛି, କେମିତି ଏନ୍ଜୟ କରିବେ? 3 ଦିନ ଯାତ୍ରା ଆମ ପାଇଁ ବହୁତ ବଡ଼ ଖୁସିର କଥା। ହେଲେ କାହାକୁ କେଉଁ ପାର୍ଟି ବର୍ତ୍ତମାନ କଲ୍ ମିଳୁନି, ସେ ବର୍ତ୍ତମାନ ସେ ବାଡ଼ି ଛାଟି ବର୍ତ୍ତମାନ କଲ୍ ମିଳୁନି। ଆମକୁ ଭଗବାନ ଏମିତି କରୁଣା ଦୃଷ୍ଟିରେ ଚାହିଁଛନ୍ତି, ଆମେ ଲଗାତାର ଭାବରେ କଲ୍ କରି ଯାଉଛୁ। କେମିତି ଛୁଟି ହେବ, ଦିନ କେଉଁଦିନ ଛୁଟି ହେବ, ପିଲା ସେମାନଙ୍କର ମନରେ ଗୋଟେ ଆଗ୍ରହ ବଢ଼ିଯାଉଛି। 3 ଦିନ ଧରି ଆମର ମଞ୍ଚ ପିଲା ଛୁଟିରେ ରହିବେ। ଆଉ ଯାଉ ଆମେ ଏଥର ଗଲେ ଯେ କି ରାମଲଲାକୁ ଦର୍ଶନ କରିକି ଆସିଲେ, 7 ଦିନ ଲାଗିଲା। ତାପରେ ବର୍ତ୍ତମାନ ଯାତ୍ରା ଜାରି ରଖୁଛନ୍ତି ତା ଅଛି। ତାପରେ 3 ଦିନ ଧରି ବର୍ତ୍ତମାନ ଯାତ୍ରା ବନ୍ଦ ଅଛି, କେମିତି ଏନ୍ଜୟ କରିବ?
ଏଇ 3 ଦିନ ତ ଏନ୍ଜୟ କରିବାର ମାନେ ସେମିତି କିଛି ନାହିଁ ଯେ କି ଘରକୁ ଯିବୁ, ଘର ସାଥିରେ ଆମେ ଟାଇମ୍ ଦେବୁ, ଘରକୁ ବି ଟାଇମ୍ ଦେବୁ। ଯାହାଫଳରେ କଳାକାର ଜୀବନରେ ଆମେ ଟାଇମ୍ ଦେଇପାରୁନୁ, ଯେ କି ବାପା ମା ହଉ କି ଆମ ପରିବାରକୁ ହଉ, ଆମେ ଟାଇମ୍ ଦେଇପାରୁନୁ। ତ ନିଶ୍ଚିତ ଭାବରେ ଏଇ 3 ଦିନ ଆମେ ଟାଇମ୍ ଦେବୁ ଆଉ ଘରର ଯାହା କାମ ଥିବ ବି କରିବୁ। ଆଉ ଆପଣମାନେ ବି କାମ କରୁଛନ୍ତି, କିନ୍ତୁ ଆମକୁ ଆପଣମାନେ ଯେମିତି ଦେଖୁଛନ୍ତି, ଆମେ ବି ଆପଣମାନଙ୍କୁ ସେମିତି ଦେଖୁଛୁ। ତ ନିଶ୍ଚିତ ଭାବରେ ଏମିତି ସ୍ନେହ, ଭଲ ପାଇବା, ଆଶୀର୍ବାଦ ବଜାୟ ରଖିଥାନ୍ତୁ। ଆମେ ବି ଘରକୁ ଯାଉଛୁ, ଆମ ପରିବାର ସାଥିରେ ଆମେ ବି ମିଶିକି ଖୁସି ଖୁସିରେ ରହୁଛୁ, ଆପଣମାନେ ବି ଖୁସିରେ ରୁହନ୍ତୁ, ଏତିକି କହୁଛି। ଜୟ ଜଗନ୍ନାଥ।
ଆପଣମାନେ ଯଦି ମୋ ଚ୍ୟାନେଲ୍ ଭଲ ଲାଗୁଛି, ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ। ଦେଖନ୍ତୁ ମକର ଯାତ୍ରା।
ଜୟ ଜଗନ୍ନାଥ, ଜୟ ବାବା ଜୟ ପ୍ରଭୁ ରଘୁନାଥ।
ଝଲକ। ମକର ଯାତ୍ରା ଝଲକ ଦେଖନ୍ତୁ।
ଆମ ପଞ୍ଚାୟତ ନିଆଁରେ ଆମେ ନାଟକ କରୁଥିଲୁ ଲୁଣିସାହି ଗ୍ରାମଠୁ 3 କିଲୋମିଟର।
ଜୟ ଜଗନ୍ନାଥ।
ତ ଆଜି ନାଟକ କରିବା ପାଇଁ ବହୁତ ଖୁସି।